ଆଜି ଆମେ ପହଞ୍ଚିଛୁ ବାଲିଅନ୍ତା ବ୍ଲକର ଭଇଁଚୁଆ ଗ୍ରାମ ପଞ୍ଚାୟତର ଧବଳାହାର ଗ୍ରାମରେ, ଯେଉଁଠିକି ଆପଣମାନଙ୍କୁ ଆଶ୍ଚମ୍ବିତ କରିଦେବ ଯେ ଏ ବୟସରେ ବି ଭିକ୍ଷା ମାଗି ମନ୍ଦିର ସ୍ଥାପନା ଏକ ନିଶାରେ ପରିଣତ କରିଛନ୍ତି, ଯାହାଙ୍କର ବୟସ 103 ବର୍ଷ।
ଭକ୍ତିହୀନ ମୁହିଁ କି ମନ୍ତ୍ର କହି ଡାକି।
ନଇଁ ଯାଇଛି ଅଣ୍ଟା, ଆଖିର ଦୃଷ୍ଟି ଶକ୍ତି ବି ଝାପ୍ସା। ବୟସ 103 ଛୁଇଁଲାଣି, କିନ୍ତୁ ବେଶଭୂଷା ଆଉ ଶରୀରର ସକ୍ରିୟତା ଦେଖାଉଛି ସେ ଜଣେ ସାଧାରଣ ମହିଳା ନୁହନ୍ତି। ଶତାୟୁ ହୋଇ ବି ସେ ଏମିତି କାମ କରୁଛନ୍ତି ଯାହା କରିବାକୁ ଆପଣ ଆଉ ଆମ ଭିତରୁ ଅନେକ ସାହସ ଜୁଟାଇ ପାରନ୍ତି ନାହିଁ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଭଇଁଚୁଆ ପଞ୍ଚାୟତ ଧବଳାହାର ଗାଁର ପଦ୍ମାବତୀ ନାଥ। ତାଙ୍କର ନିଶା ଈଶ୍ୱରଙ୍କ ପ୍ରତି ଆସ୍ଥା ଆଗରେ ହାର ମାନିଛି ବୟସ, ପରାଜିତ ହୋଇଛି ବାର୍ଦ୍ଧକ୍ୟ। ଏ ବୟସରେ ସେ ଯାହା କରୁଛନ୍ତି ତାହା ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହେଁ।
ନୀତି ରହିଛି, ଆଉ ତ ସବୁଦିନ ନୀତି କରିପାରୁନାହିଁ, ଗୁରୁବାରକୁ ଗୁରୁବାର।
ଗୁରୁବାର ଗୁରୁବାର ଲକ୍ଷ୍ମୀନାରାୟଣଙ୍କ ନୀତି କରାଯାଉଛି।
ନୀତି କରାଯାଉଛି। କୋଉଠୁ ଆଣିବି?
ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
ମୁଁ ମରିଗଲେ ଯଦି ଏ ଦେଉଳ ଅପୂର୍ଣ୍ଣ ରହିବ। ଆଶା ଅଛି ଏଠି ଯଜ୍ଞ ଘରଟା ହବ, ଏ ବାଡ଼ାଟା ବୁଲିଯିବ, ଏଇତକ ଆଶା ମୋର ପୂର୍ଣ୍ଣ କର।
ଗାଁକୁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛନ୍ତି, ସେହି ଟଙ୍କାରେ ତୋଳୁଛନ୍ତି ମନ୍ଦିର। ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ମନ୍ଦିର ଗଢ଼ିବାରେ ପଦ୍ମାବତୀଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାଙ୍କୁ ଯେତେବେଳେ 90 ବର୍ଷ, ସେତେବେଳେ ଆରପାରିକୁ ଚାଲିଗଲେ ସ୍ୱାମୀ ଇନ୍ଦୁମଣି ନାଥ। ପରିବାର କହିଲେ ଗୋଟିଏ ପୁଅ ଓ ଦୁଇ ଝିଅ। ସମସ୍ତେ ଭଲରେ ଅଛନ୍ତି, କିନ୍ତୁ ଈଶ୍ୱର ଭକ୍ତି ହେତୁ ସେ ପରିବାର ଛାଡ଼ି ଧବଳାହାର ଗାଁରେ ଏହି ମଠ କରି ରହୁଛନ୍ତି, ଠାକୁରଙ୍କ ସେବା କରୁଛନ୍ତି। ମଠର ଝାଟି ମାଟି ଘର ଭାଙ୍ଗିରୁଜି ଯାଇଥିବାରୁ ସେ ଏବେ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଆଶ୍ରୟ ନେଇଛନ୍ତି।
ପିଲା ଯୋଉ ମୁଁ ଛାଡ଼ିକି ଆଇଲି ମୋ ସ୍ୱାମୀ ପାଖରେ, ମା ବିବାହର କରିଛନ୍ତି ସମସ୍ତେ।
ମୋ ମା ବି ଭିକ୍ଷା ମାଗି ତାଙ୍କୁ ବିବାହ କରିଛନ୍ତି।
ବିବାହର କରିଦେଲେ ତାଙ୍କୁ।
ଆଉ
କହିଲେ, ତୁ କିଛି ଚିନ୍ତା କରନା, ମୋର ଓଡ଼ିଶାବାସୀ ପିଲା ଅଛନ୍ତି, ମୁଁ ଟଙ୍କେ ଟଙ୍କେ ତାଙ୍କଠୁ ଆଇଲେ ତୋ ପିଲା ବାହା ତୋଳା ହେଇକି ରହିବେ।
ମା ଏ କାମ ବି କରିଛନ୍ତି?
ହଁ।
ମନ୍ଦିର ତୋଳିବା ସାଙ୍ଗରେ ବିବାହର ବି କରିଛନ୍ତି?
ବିବାହର କରିଦେଇଛନ୍ତି। ଅନୁଗୁଳରେ ରହିଲୁ 4 ମାସ, ସେ ଛାଡ଼ିଲେନି। ଗୀତା ଯଜ୍ଞ ଖାଲି କଲେ। ଆଉ ଆଣିଥିଲୁ 40 ଖଣ୍ଡ ନାକ 80 ଖଣ୍ଡ ଲୁଗା, ତାଙ୍କରି ପଇସାରେ ଆଗ ଏଠି ଆରମ୍ଭ ହେଲା ମନ୍ଦିର।
ଧବଳାହାର ଗାଁର ଏହି ଲକ୍ଷ୍ମୀନାରାୟଣ ମନ୍ଦିର ଓ ମହାଦେବ ମନ୍ଦିରର ନିର୍ମାଣରେ ବି ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ତେବେ ଏହି ମନ୍ଦିରର ଅନେକ କାମ ଏବେ ବି ବାକି ଅଛି, କାରଣ ଆବଶ୍ୟକ ଅର୍ଥ ଯୋଗାଡ଼ କରିବା ତାଙ୍କ ପକ୍ଷେ କଷ୍ଟକର ହେଉଛି। ତଥାପି ଭଙ୍ଗା ଘରେ ରହି ମନ୍ଦିର ସମ୍ପୂର୍ଣ୍ଣ କରିବାର ସ୍ୱପ୍ନ ଦେଖୁଛନ୍ତି ପଦ୍ମାବତୀ। ଥିଲାବାଲା ଲୋକଙ୍କୁ ମନ୍ଦିର କାମ ପାଇଁ ସାହାଯ୍ୟ ମାଗି ନିରାଶ ହୋଇଛନ୍ତି। ଏବେ ଏହି କାମକୁ ଈଶ୍ୱରଙ୍କ ଉପରେ ଛାଡ଼ିଛନ୍ତି।
ଏ ମା ତ ହେଉଛନ୍ତି ଆମ ନାରୀ ଜାତିର ଆଦର୍ଶ, କାହିଁକିନା ଲୋକ ଚେଷ୍ଟା କରନ୍ତି ସବୁବେଳେ ନିଜର ସୁବିଧା ପାଇଁ, କେମିତି ଭଲ ଖାଇବେ, ଭଲ ପିନ୍ଧିବେ, କିନ୍ତୁ ମା ଚେଷ୍ଟା କରୁଛି ଏ ସଂସାର କେମିତି ମଙ୍ଗଳ ହେବ, ଅନ୍ୟମାନେ କେମିତି ଖୁସିରେ ରହିବେ। ସେଥିପାଇଁ ଆଜକୁ 50 ବର୍ଷ ହେଲା ପରେ ନିଷ୍ଠାର ସହ ଭିକ୍ଷାବୃତ୍ତି କରିକି ଲୋକଙ୍କ ସହାୟତା ନେଇକି ଗୋଟେ ମନ୍ଦିର ତିଆରି କରିଛି। ଆଉ ତା'ର ବର୍ତ୍ତମାନ ମାଆର ବୟସ ପାଖାପାଖି 103 ବର୍ଷ। ବର୍ତ୍ତମାନ ଆଉ ଗୋଡ଼ ଚାଲୁନି କି ଭିକ୍ଷାବୃତ୍ତି କହିବା ପାଇଁ ଆଉ ପାଟି ବି ମଧ୍ୟ ଖୋଲୁନି। ଏଭଳି ସ୍ଥିତିରେ ଏଇ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ତା'ର ଯଜ୍ଞ ମଣ୍ଡପଟି ଯଦି ପୁନରୁଦ୍ଧାର ହୋଇପାରନ୍ତା, ତାହେଲେ ମା ଟିକେ ବହୁତ ଖୁସି ହୁଅନ୍ତା, ତା'ର ଅଧୁରା ସ୍ୱପ୍ନ ପୂରଣ ହୋଇପାରନ୍ତା।
କଟକ ସଦରରୁ ଅମିତ ପରିଜାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।